ପଣସ ପତର ଚାକି ବାନ୍ଧିରେ ଭୁଇଁ ବାସେ କି ସୁଲୁରି ସୁଲୁରି ସୂତାରେ ବେଣୀ ମୁଟା ଭାଇରେ ହାତରେ ଘଣ୍ଟା। ସମସ୍ତେ ଭଲ ଅଛ କି? ପ୍ରଥମେ ବନ୍ଦିରେ ଭୁଇଁ ବାସେ କି ସୁଲୁରି ସୁଲୁରି ସୂତାରେ ବେଣୀ ମୁଟା ଭାଇରେ ହାତରେ ଘଣ୍ଟା।
ଦୋଳି ଖୁଣ୍ଟାକୁ ପାଚିଲା ଆମ୍ବର
ପାଚିଲା ଆମ୍ୱର ଟାଙ୍କୁ ଦ୍ୱିତୀୟ ବନ୍ଦିରେ ଦୋଳି ଖୁଣ୍ଟାକୁ ସୁଲୁରି ସୁଲୁରି ସୂତାରେ ବେଣୀ ମୁଟା ଭାଇରେ ହାତରେ ଘଣ୍ଟା।
ପାଚିଲା ଆମ୍ବର ଟାଙ୍କୁ ପ୍ରଥମେ ବନ୍ଦିଲିରେ ଦୋଳି ଘୁଣ୍ଟାକୁ। ଗଛରେ ଆମ୍ବ ପାଚିଲେ ଗଣପର୍ବ ରଜ ଧରାପୃଷ୍ଠକୁ ଆଗମନ କରିଥାଏ। ତେଣୁ କୁମାରୀମାନେ ସେହି ସମୟର ଘଟଣା ସମୂହକୁ ସୁଲୁରି ସୂତା ବା ରିବନ ଫିତା ବେଣୀ ପକାଇ ମନୋରଞ୍ଜନ ଭିତ୍ତିରେ ନିଜର ଭାଇ ଓ ସଙ୍ଗାତମାନଙ୍କ ପାଇଁ ଏହି ରଜ ଗୀତ ଗାଇଥାନ୍ତି।
ପଣସ ପତର ଚାକି ଫାଷ୍ଟେ ବାନ୍ଧୁଛି ଭୁଇଁ ବାସିକି ହଇ କିଲୋ ଭୁଇଁ ବାସକି ସମସ୍ତେ ଭଲ ଅଛ କି? ପାଚିଲା ଆମର ଟାଙ୍କୁ ଦ୍ୱିତୀୟ ବାନ୍ଧୁଛି ଦୋଳି ଖୁଣ୍ଟାକୁ।
ଏ ହେଉଛି କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଗ୍ରାମାଞ୍ଚଳରେ ଆଦୃତ ଲାଭ କରିଥିବା ରଜ ଗୀତ, ଯାହା ସ୍ଥାନୀୟ ଆଦିବାସୀ ଏବଂ ଓଡ଼ିଆ ଭାଷାର ମିଶ୍ରଣରେ ପ୍ରସ୍ତୁତ ହୋଇଛି। କେବଳ ସେତିକି ନୁହେଁ, ଆରମ୍ଭ ହୋଇଯାଇଛି ସଜବାଜ। ଦୋଳିର ଝୁଲାରେ ଝୁଲୁଛି ଖୁସି, ମଳୟ ପବନରେ ରଜ ଗୀତ ଭାସି ଆସୁଛି। ଗଣପର୍ବ ରଜକୁ ସ୍ୱାଗତ କରିବା ପାଇଁ ଏବେ ଉତ୍ସବ ମୁଖର ସୁନ୍ଦରଗଡ଼ କେନ୍ଦୁଝର ସୀମାନ୍ତର ମାଲାଙ୍ଗଟୋଲି ଗାଁ।
ଘର ପୋଛା ଲିପା ସାରିଛି, ବାସନ ସବୁ ସଫାସୁତୁରା ଚାଲିଛି। ଖାଲି ବାକି ରହିଲା ଖଲି ଟିକେ ଟିପା ପଡ଼ିବ, ଚପତି, ତାପରେ ପିଠାପଣା ହେବ ଆଉ 2 ଦିନ ପରେ। ତାପରେ ହେଇଗଲେ ଆସିବା ଦୋଳି ଖେଳି ତ 14 ତାରିଖ।
ପର୍ବଟା ପାଇଁ 5 ଆଉ ସପ୍ତାହ ଆଗରୁ କରାହେଉଛି ଆଉ।
ଆଉ କାଣା କାଣା ସବୁ ପିଠା ବନବା?
କାଣା କାଣା ହେବ ଆଉ ଆରସା କାକରା ପିଠା ହେଉଛି, ଆଉ ଖଲି ଚଉତି ପତ୍ର ସବୁ କିଛି ଟିମ୍ପା ପୋଛା ହେଉଛି ଆଉ।
ପାନର ଖାଇବା କି ନାହିଁ?
ପାନର ଖାଇବା ଯେ ଆଉ କରିବା ଆଉ ଖାଇବା।
ଗାଁର ଯୁବକମାନେ ପାରମ୍ପରିକ କାଠ ଦୋଳି ତିଆରିରେ ବ୍ୟସ୍ତ ଥିବାବେଳେ କୁମାରୀ ଝିଅମାନେ ରଜ ଗୀତ ଓ ସଜବାଜରେ ମାତିଛନ୍ତି। ରଜ ନିକଟତର ହେବା ସହ ଗାଁର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଛି। ମାଲାଙ୍ଗଟୋଲିର ଏହି ରଜ ମହୋତ୍ସବ ଦେଖିବା ପାଇଁ କେବଳ ସୁନ୍ଦରଗଡ଼ ଓ କେନ୍ଦୁଝର ନୁହେଁ, ପଡ଼ୋଶୀ ଝାଡ଼ଖଣ୍ଡରୁ ମଧ୍ୟ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି। ଦୋଳି ଖେଳର ଆନନ୍ଦ ସହ ଗ୍ରାମୀଣ ପରମ୍ପରାର ନିଆରା ଛବି ଏଠାରେ ଦେଖିବାକୁ ମିଳେ।
ଏ ବର୍ଷ ଖାସ କରି ଆମର ନୂଆ ଆଇଟମ୍ ଆସିଛି, ଯେମିତିକି ଦୋଳି, ଛୁଆମାନଙ୍କର ଖେଳଣା, ବିଭିନ୍ନ ପ୍ରକାର ଦୋଳି ଆସିଛି। ତାର ସାଙ୍ଗକୁ ଖେଳ, ନାଚ, ଆମର ଯେମିତିକି ଆଦିବାସୀ ନାଚ, ସଙ୍ଗୀତ, ନୃତ୍ୟ, ଏମିତି ବିଭିନ୍ନ ପ୍ରକାର ଅଛି ପ୍ରୋଗ୍ରାମ୍।
ଏପଟେ ରଜ ଦୋଳି ଫୋଳି ସବୁ ରେଡ଼ି ହେଲାନି, ଆମର ସିଆଡ଼େ ଘର ପୋଛା ସରିଲାନି। ତାପରେ ପିଠାପଣା ହେବ ଗୋଟେ ଦିନ। ତାପରେ ତ ଇଆଡ଼େ ରଜ ଦିନ 13 14 ବେଳା ବେଳକୁ ଆମେ ରଜ ପଡ଼ିଆରେ ଆସିକି ହାଜର ହେଇଯିବୁ ଆଉ ପୁରା ସଜବାଜ ହେଇକି। ଆଉ ରଜ 3 ଦିନ ଆଉ କିଛି କାମ ନାହିଁ ଧାମ ନାହିଁ, ଖାଇଲେ ମାନେ ରଜ ପଡ଼ିଆ ପଳେଇ ଆସିବୁ, ରଜ ଦୋଳି ଖେଳିବୁ, ଦେଖିବୁ, ବୁଲିବୁ, ତାପରେ ସନ୍ଧ୍ୟା ବେଳକୁ ଘରକୁ ପଳେଇବୁ ଆଉ।
ଦୁଇଟା ଜିଲ୍ଲାନୁ ଲୋକ, ସୁନ୍ଦରଗଡ଼ ହେଉ ଅବା କେନ୍ଦୁଝର ଜିଲ୍ଲା, ଏ ଦୁଇଟା ଜିଲ୍ଲାର ଲୋକ ଇହାଦେ আসবে, ରଜର ଦୋଲି ଖେଲିବେ ଆଉ ବଡ଼ଦି ଉଷ ଦେଇ ଘରକେ ଫେରିବେ।
ପ୍ରକୃତି କୋଳରେ ଥିବା ମାଲାଙ୍ଗଟୋଲି ଗାଁ ପୁଣି ଥରେ ସାଜିଛି ରଜର ରଙ୍ଗରେ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।